ପୁଣି ହୀରାକୁଦ ବନ୍ଧକୁ ନେଇ ଆସିଲା ସାଂଘାତିକ ଖବର। ସମ୍ଭାଳୁନି ହୀରାକୁଦ, ଗେଟ୍ ଖୋଲିବାକୁ ନିର୍ଦ୍ଦେଶ ଦେଲେ ମୁଖ୍ୟ ଯନ୍ତ୍ରୀ। ଲୋକଙ୍କ ଛାତିରେ ପଶିଲା ଛନକା। ହଁ ଦର୍ଶକ ବନ୍ଧୁ, ସବୁ ସତର୍କ ହୋଇଯାଆନ୍ତୁ। ପୁଣି ଖୋଲିବ ହୀରାକୁଦ ଗେଟ୍, ପୁଣି ବଢିବ ନଦୀରେ ପାଣି। ଫୁଲୁଛି ହୀରାକୁଦର ଜଳସ୍ତର। ଆଜି ହିଁ ଖୋଲାଯିବ ହୀରାକୁଦର ଗେଟ୍। ସମ୍ବଲପୁର ଉପର ମୁଣ୍ଡରେ ପ୍ରବଳ ବର୍ଷା କାରଣରୁ ହୀରାକୁଦରେ ବଢିବାକୁ ଲାଗୁଛି ପ୍ରତି ସେକେଣ୍ଡରେ ପାଣି। ହଁ ଆଜ୍ଞା, କିଛି ଦିନର ବିରତି ପରେ ପୁଣି ଖୋଲିବାକୁ ଯାଉଛି ହୀରାକୁଦ ଗେଟ୍। ହୀରାକୁଦର ଗେଟ୍ ଦେଇ ନିଷ୍କାସିତ ହେଉଛି ଲକ୍ଷ ଲକ୍ଷ କ୍ୟୁସେକ୍ ଜଳ। ଫଳରେ ପାଣି ବଢିବାକୁ ଲାଗିଲାଣି। ସେଥିପାଇଁ ନଦୀକୁ ଯିବା ପାଇଁ ମନା କରିଛନ୍ତି ହୀରାକୁଦର ଅଧିକାରୀ। ରାଜ୍ୟରେ ଲାଗି ରହିଛି ଲଗାଣ ବର୍ଷା। ସମ୍ବଲପୁରରେ ମଧ୍ୟ ହେଉଛି ତୁହାକୁ ତୁହା ବର୍ଷା। ଫଳରେ ହୀରାକୁଦରେ ଜଳସ୍ତର ବଢିବାରେ ଲାଗିଲାଣି। ପ୍ରତି ସେକେଣ୍ଡରେ ହୀରାକୁଦରେ ପଶୁଛି ଲକ୍ଷ ଲକ୍ଷ କ୍ୟୁସେକ୍ ଜଳ। ତେବେ ପ୍ରଥମ ପର୍ଯ୍ୟାୟରେ ହୀରାକୁଦ ଗେଟ୍ ଦୁଇ ପାର୍ଶ୍ୱରୁ ଗୋଟିଏ ଲେଖାଏଁ ଗେଟ୍ ଖୋଲାଯିବ ବୋଲି ହୀରାକୁଦ ମୁଖ୍ୟ ଯନ୍ତ୍ରୀ କହିଛନ୍ତି। ବୁଧବାର ଅପରାହ୍ନ 4ଟା ସମୟରେ ଗେଟ୍ ଖୋଲାଯିବ ବୋଲି ସୂଚନା ମିଳିଛି। ତେବେ ଗେଟ୍ ଖୋଲିବା ବେଳେ ନଦୀର ପାଣି ବଢିପାରେ ବୋଲି ନଦୀକୁ ନ ଯିବା ପାଇଁ ବାରଣ ମଧ୍ୟ କରାଯାଇଛି। ଯଦି ଦେଖିବା, ଚଳିତ ବର୍ଷ ଦ୍ୱିତୀୟ ଥର ପାଇଁ ହୀରାକୁଦ ଗେଟ୍ ଖୋଲିବାକୁ ଯାଉଛି। ସେପଟେ ଲଘୁଚାପର ରୂପ ନେଲା ବଙ୍ଗୋପସାଗରରେ ସୃଷ୍ଟି ଘୂର୍ଣ୍ଣିବଳୟ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ଘୂର୍ଣ୍ଣିବଳୟ ବୁଧବାର ଲଘୁଚାପରେ ପରିଣତ ହୋଇଛି। ଏହା ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ର ଏବଂ ଛତିଶଗଡ଼ରେ ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ରାଜ୍ୟର 15 ଜିଲ୍ଲାକୁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଏହି ବର୍ଷା ଲାଗି ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ବର୍ଷା ଏବଂ ବଜ୍ରପାତ ନେଇ ଛଅଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହିସବୁ ଜିଲ୍ଲାଗୁଡ଼ିକ ହେଉଛି କେନ୍ଦ୍ରାପଡ଼ା, କଟକ, ବାଲେଶ୍ୱର, ଭଦ୍ରକ, କୋରାପୁଟ ଏବଂ ମାଲକାନଗିରି। ଆସନ୍ତା 3 ଘଣ୍ଟା ମଧ୍ୟରେ ଏହିସବୁ ଜିଲ୍ଲାଗୁଡ଼ିକରେ ମଧ୍ୟମରୁ ପ୍ରବଳ ବର୍ଷା ସହିତ ବଜ୍ରପାତ ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଗଲା। ସେହିପରି ବର୍ଷା ଏବଂ ବଜ୍ରପାତ ନେଇ କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, ଢେଙ୍କାନାଳ, ନୟାଗଡ଼, ଖୋର୍ଦ୍ଧା, ଜଗତସିଂହପୁର, ପୁରୀ, ଗଜପତି, ରାୟଗଡ଼ା, ନବରଙ୍ଗପୁର ଏବଂ କଳାହାଣ୍ଡି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। Bureau report, Biraja news.